ଏଇଥର ଗୁହାରି ଜଣେଇବି ଏତେ କଥା, ମୋର ଅସୁବିଧା ଅଛି ମୋ ଜୀବନରେ, ମୋ ସଂସାରରେ, ସବୁ କଥା କହିଦେବି। କିନ୍ତୁ ଥରେ ଆଖିରେ ଆଖି ମିଶିଗଲେ ମହାପ୍ରଭୁଙ୍କ ସହିତ, ତାପରେ କ'ଣ ହୁଏ, ଏଇ ଗୀତରେ ଗୀତିକାର ଲେଖିଛନ୍ତି। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ। ଦର୍ଶନ କଲା ପରେ କାହିଁ ଚିନ୍ତା ନାହିଁ? ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ସର୍ବେ ସର୍ବା, ଆଉ କେହି ନାହାନ୍ତି। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ମୋର ଏଇ ତୁଚ୍ଛ ଜୀବନ, ମୋ ଜୀବନ ତୁଚ୍ଛ ଜୀବନ। ଏଥିପାଇଁ ମୁଁ ଚାହିଁଲେ କିଛି କରିପାରେନି, ମୁଁ ଚାହିଁଲେ ହସିପାରେନି, ମୁଁ ଚାହିଁଲେ କାନ୍ଦିପାରେନି, ଚାହିଁଲେ କୋଟିପତି ହେଇପାରେନି, ଚାହିଁଲେ ଭିକାରୀ ହେଇପାରେ। ସେଥିପାଇଁ ମୁଁ କହେ ମୁଁ ତୁଚ୍ଛ। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ଜାଣୁଛି ମୋ ପାଦ ଯୁଆଡ଼କୁ ଯିବ, ସିଆଡ଼େ ତୁମେ ହିଁ ଥିବ। ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ। ଜାଣିଛି ମୋ ପାଦ ଯୁଆଡ଼କୁ ଯିବ, ସିଆଡ଼େ ତୁମେ ହିଁ ଥିବ। ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ। ତୁମକୁ ଦର୍ଶନ କଲା ପରେ ଆଉ କିଛି।
ମାଟିର ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର। କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ମହାପ୍ରଭୁ କହିଛନ୍ତି, ଆମେ ପ୍ରହ୍ଲାଦ କଥା ଯଦି ଜାଣିଛେ, ଭଗବାନ କହିଛନ୍ତି ଯେ ତୁ ଯୋଉଠି ମୋତେ ଯୋଉ ସମୟରେ ଯୋଉ ଜାଗାରେ ମୋତେ ଡାକିବୁ, ମୁଁ ସେଇଠି ପହଞ୍ଚିବି, କାହିଁକି ନା ମୁଁ ସର୍ବତ୍ର ବିଦ୍ୟମାନ। ଆମେ ସବୁ ଜାଣିଛେ, ସବୁ ଶୁଣିଛେ, ସବୁ ଭାଗବତ ଗୀତା ଆମେ ବି ଆମ କାନରେ ପଢ଼ିଛି। କିନ୍ତୁ ଆମେ ମନ୍ଦିର ଯିବା, ଏତେ ଗହଳି କରିବା ଯେ ମରିବା, କିଛି କିଛି ହଇରାଣ ହେବା, ତାପରେ ଦୋଷ ଯିବ ସରକାର। ତେଣୁ ଭଗବାନ କହିଛନ୍ତି, ଭାଇ, ତୁ ଘରେ ରହ। ଯଦି ଦେଖୁଛୁ ଏତେ ଭିଡ଼, ଯୋଉଠି ଲୋକ କହିଛନ୍ତି ଯୋଉଠି ଅସୁବିଧା ଅଛି, ଯା ନା ସେଠିକି। ଭଗବାନ ବି କହିଛନ୍ତି, ଯୋଉଠି ସୁବିଧା ଅଛି ଯା। ମୁଁ ତ କହିଛି, ମୁଁ ଧୂଳିକଣାରେ ଅଛି, ତୁ ମୋତେ ଏଇଠି ଡାକୁନୁ। ନା, ମୁଁ ଯିବି। ଭାଇକୁ ଦେଖିଲି, ଦାଦାକୁ ଦେଖିଲି, ସିଏ ଯାଉଛି, ତମେ ଯାଇନ? ମୁଁ ଯିବି। ତେଣୁ ସିଏ କ'ଣ କହିଛନ୍ତି? ମାଟିର ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର। କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର, ବୁଝି